ହୁଣ୍ଡି ଯେଉଁ ଲୁଟ୍ ହେଇଥିଲା, ସେ ଜାଗାରେ ସିଂହଦ୍ୱାର ଥାନା ଏବଂ ଯେଉଁ ମନ୍ଦିର ଥାନାର ଅଛନ୍ତି ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ସେହି ସ୍ଥାନରେ ଯେ କିଭଳି ଭାବରେ ପୋଲିସ ଅଧିକାରୀମାନେ ଅନୁଧ୍ୟାନ କରୁଛନ୍ତି ସେ ଜାଗାରେ, ଯେଉଁ ଜାଗାରୁ ସିସିଟିଭି ସାମ୍ନାରେ ମଧ୍ୟ ରହିଛି ଏବଂ ଦାନ ବାକ୍ସଟି ଲୁଟ୍ ହେଇଛି। ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି ଏବଂ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ଅଭିଯୋଗ କରାଯାଉଛି। ଏବଂ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ। ଦେଖନ୍ତୁ ଯେ କିଭଳି ଭାବରେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଛାନଭିନ କରାଯାଉଛି ଏବଂ ଅନୁଧ୍ୟାନ ମଧ୍ୟ କରାଯାଇଛି। ସେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ଦକ୍ଷିଣ ଦ୍ୱାର ଗୁମୁଟ, ଦକ୍ଷିଣ ଦ୍ୱାର ଗୁମୁଟରେ ଯେଉଁଭଳି ଭାବରେ ଯେଉଁ ଦାନ ବାକ୍ସ ଥିଲା ଏବଂ ଯେଉଁ ଭୀମ ମୂର୍ତ୍ତି ଥିଲା, ଭୀମର ମୂର୍ତ୍ତିଙ୍କ ତଳେ ଥିଲା ଦାନ ବାକ୍ସ ଥିଲା ଏବଂ ସେ ଦାନ ବାକ୍ସକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଏବଂ ସେଇଠି ମଧ୍ୟ ଆମେ ସିସିଟିଭି ଦେଖାଉଛୁ। ଦେଖନ୍ତୁ, ଯେଉଁ ଦାନ ବାକ୍ସଟି ଯେଉଁ ଜାଗାରେ ଥିଲା, ସେଇ ଜାଗାରେ ମଧ୍ୟ ସିସିଟିଭି ତାର ଉପରେ ଅଛି। ହୁଏତ ଆଶା କରାଯାଉଛି ସିସିଟିଭିର ଫୁଟେଜକୁ ମଧ୍ୟ ପୋଲିସ ଅନୁଧ୍ୟାନ କରିବ। ତାପରେ ଯିଏ ଅଭିଯୋଗ କରିଛନ୍ତି ଯେଉଁ ସେବାୟତମାନେ, ସେଇଠି ମଧ୍ୟ ପଚରାଉଚରା କରାଯିବ। ଏବଂ ଯେଉଁ ଜାଗାରେ ପଡ଼ିଥିଲା, ଯେଉଁ ନୃସିଂହ ମନ୍ଦିର ପଛପଟେ ଯେଉଁ ଜାଗାରେ ଭଙ୍ଗା ଦାନ ବାକ୍ସଟି ପଡ଼ିଥିଲା ଏବଂ ତାକୁ ଗୋଟେ ଜବତ କରାଯାଇଛି, ଲୁହା ଛଡ଼ ଜବତ କରାଯାଇଛି, ସେଇ ଜାଗାକୁ ମଧ୍ୟ ପୋଲିସ ଯିବ, ସେଇଠି ମଧ୍ୟ ଛାନଭିନ କରିବ। ତେବେ କିଏ ସେ ଦୁର୍ବୃତ୍ତ ଏଭଳି ଭାବରେ ମନ୍ଦିର ଭିତରୁ କାହିଁକି? ଦେଖନ୍ତୁ, ଯେହେତୁ ମନ୍ଦିର କଥା କହୁଛେ, ଇଏ ହେଉଛି ଗୁମୁଟର କଥା। ଦକ୍ଷିଣ ଦ୍ୱାର ଗୁମୁଟ ଭିତରୁ ଚୋରି କରିବା ଏବଂ ସିସିଟିଭି ସାମ୍ନାରୁ ଚୋରି କରିବା ସେ ଗୋଟେ କାଠିକର ପାଠ। ଏବେ କିଭଳି ଭାବରେ ସେ ଚୋରି କଲେ?
ଦାନ ବାକ୍ସଟି ଏଇ ଜାଗାରେ ଥିଲା, ଏଇ ଦକ୍ଷିଣ ଦ୍ୱାର ଥିଲା। ଏ ଯୋଉ ଅଛନ୍ତି ଦିଟା ମୂର୍ତ୍ତି, ଏ ମୂର୍ତ୍ତି ଦାଢ଼ରେ ଥିଲା।
ସେଇଠି ଆଉ ନାହିଁ ଆଜି?
ନା।
ହୁଣ୍ଡିଟା ନାହିଁ ଆଉ ଭୀମଦୁଷା ତଳେ ଥୁଆ ହେଇଥିଲା ଲୁହାର ଟିଣର ହୁଣ୍ଡିଟେ, ଆଉ ସେଠି ନାହିଁ, ଥୁଆ ହେଇନି। ଆଉ କ'ଣ ହେଇଛି ଦେଖା ଜଣା ପଡ଼ିବ କ'ଣ ହେଇଛି।
ଶ୍ରୀମନ୍ଦିର ଭଳିଆ ଏତେ ସୁରକ୍ଷା ଜାଗାରେ ଏମିତି ହେବାଟା
କ୍ୟାମେରା ଲାଗି ସବୁ ଲାଗି ଯଦି ପଳେଇବ ତାହେଲେ କ'ଣ କହିବୁ ଗଭର୍ଣ୍ଣମେଣ୍ଟ ଜାଗାରେ।
ସବୁଦିନ ତ ଦେଖୁଥିଲୁ, ବର୍ତ୍ତମାନ ଥିଲା, ଆଜି ହଠାତ୍ କ'ଣ ତାକୁ କିଏ ଭାଙ୍ଗିକିରି ଇଏ କରିଦେଇଛି। କିନ୍ତୁ ମୋର କହିବା କଥା ଯେ ଏତେ ସିସିଟିଭି, ଏତେ ଏକୁ ଲାଗିଛି, ଏତେ ସିକ୍ୟୁରିଟି ଗାର୍ଡ଼ ସବୁ ଥାଇକିରି ଏଭଳିଆ ପରିସ୍ଥିତି ହେଉଛି, ତାହେଲେ ସାଧାରଣ ଲୋକ କିଭଳି ସୁରକ୍ଷିତ ରହିବ? ଏଇଟା ମୋର ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଆଉ କେତେ ଟିଭି ଲାଗିଲେ, କ'ଣ ଲାଗିଲେ ମନ୍ଦିର ସୁରକ୍ଷା ହେବ? ସେଇଟା ହେଉଛି ତୃତୀୟ ପ୍ରଶ୍ନ। ସାଧାରଣ ଲୋକ କ'ଣ କରିବେ? ମନ୍ଦିର ଭଳିଆ ଏଡ଼େ ପରିସର, ଏତେ ସିକ୍ୟୁରିଟି ଗାର୍ଡ଼, ଏତେ ଏକୁ, ସେଠି ଯଦି ଲୁଟ କରି ନେଇଯାଉଛନ୍ତି, ତାହେଲେ ସାଧାରଣ ଭକ୍ତ ଆଉ ସାଧାରଣ ମଣିଷ ସିଏ ବି କ'ଣ କରିବେ? ସେମାନେ ପ୍ରବଳ ଲୁଟ୍ର ଶିକାର ହେବେ ନିଶ୍ଚୟ। ଯେହେତୁ ଆଜିକାଲି ବର୍ତ୍ତମାନ ଲୁଟ୍ କରିବାକୁ ବହୁତ ଲୋକ ଆସୁଛନ୍ତି ବିଭିନ୍ନ ପ୍ରକାର, ତାହେଲେ ସେ ସିକ୍ୟୁରିଟି ଗାର୍ଡ଼ର ଲକ୍ଷଣ କ'ଣ? କିଛି ନାହିଁ ନା, ତାର ପ୍ରଭାବ କିଛି ନାହିଁ ନା। ଆଉ କେତେ ସିକ୍ୟୁରିଟି ଗାର୍ଡ଼ ହେବ?
ଶ୍ରୀମନ୍ଦିର ଭିତରେ ଯଦି ଚୋରି ହେଲା, ତାମାନେ ମନ୍ଦିରଟା ଆମର କେତେ ସୁରକ୍ଷା ଭିତରେ ଅଛି। ବଡ଼ ଦୁଃଖର କଥା। ଶ୍ରୀମନ୍ଦିର ଭିତରେ ଫେର ଦକ୍ଷିଣ ଦ୍ୱାର ଯିବା ଆସିବା ସମୟରେ ତା ଦେହରୁ ହୁଣ୍ଡିରୁ ଚୋରି ହେଇଯିବ। ମହାପ୍ରଭୁଙ୍କ ହୁଣ୍ଡି ସିଏ, ଆମର ନିଜର କାହାର ନୁହଁ। ମହାପ୍ରଭୁଙ୍କ ହୁଣ୍ଡି ଚୋରି ହେଲା, ସେଥିପାଇଁ ପୋଲିସ ଅଛି, ଯେତିକି ଅଛି ସମସ୍ତେ ଅଛନ୍ତି। ତା ଭିତରେ ଯଦି ଚୋରି ହେଉଛି, ଭାବନ୍ତୁ କେତେ ଖୁସିର କଥା। ଯାହା ହଉ ମହାପ୍ରଭୁ ହୁଣ୍ଡି ଚୋରି ହେଇଗଲା।
ଗୋଟେ ଭକ୍ତକୁ କଡ଼ା ଚେକିଂ ହଉଛି ମନ୍ଦିରକୁ।
ନା, ଭକ୍ତକୁ ତ ନିଶ୍ଚିତ ଚେକିଂ ହବ। ଖାଲି ଆରେ ଭକ୍ତକୁ ନିଶ୍ଚିତ, ଖାଲି ଭକ୍ତକୁ ହବ, ସମସ୍ତଙ୍କୁ ହବ ଚେକିଂ। ଚେକିଂ କ'ଣ? ତମେ ଯାଇକିରି ବୈଷ୍ଣବ ଦେବୀ ଦେଖି ଆସ ଚେକିଂ କ'ଣ ସେଠି ଶିକ। ହୁଣ୍ଡି ଚୋରି ହେଇଗଲା, ଚୁଲି ଭାଙ୍ଗି ଯାଉଛି, ହୁଣ୍ଡି ଚୋରି ଯାଉଛି, କ'ଣ ନ ଚାଲିଛି ତା ଭିତରେ? କ'ଣ ପାଇଁ ତାର ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ କି ସୁରକ୍ଷା ରଖୁଛନ୍ତି?
ପୋଲିସ ମାଳମାଳ।
ନା, ମୁଁ ପୋଲିସ ମାଳ ମାଳ ଥାଉ କି ମୁଁ ସେ କଥା କହୁନି। କ'ଣ ସୁରକ୍ଷା ଆମେ ରଖିଛେ ମନ୍ଦିରର? ମାଳ ମାଳ ତା ଭିତରେ ମୋବାଇଲ ବୁଲିଲା, କ'ଣ ସୁରକ୍ଷା ଚାଲିଛି? ଆଜି ଗୋଟେ ମୋବାଇଲ ଫାଟିଯିବ, ମନ୍ଦିର ଗଳି ପଡ଼ିବ, କ'ଣ ଅବସ୍ଥା ହେବ ଭାବନ୍ତୁ। ଆମେ ବାରମ୍ବାର ଦେଖନ୍ତୁ, ଆମେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ। ମନ୍ଦିର ସୁରକ୍ଷାଠୁ ମହାପ୍ରଭୁଙ୍କ ସୁରକ୍ଷାଟା ହେଉଛି ଆଗ। ସେଇ କଥା ଉଠଉଛୁ ଆମେ, ବାରମ୍ବାର ଉଠଉଛୁ ଏ ଶ୍ରୀମନ୍ଦିର ମୋବାଇଲଟା ବ୍ୟାନ୍ କରାଯାଉ। ଆଜି ମଧ୍ୟ ହେଇପାରିଲାନି। ଆମକୁ ଲାଗିଲାଣି 8 ବର୍ଷ। ବର୍ତ୍ତମାନକୁ ହୁଣ୍ଡି ଚୋରି ହେଉଛି। ୟା ପୂର୍ବରୁ ଥରେ ହୁଣ୍ଡି ଚୋରି ହେଲା, ଫେର ଏବେ ଚୋରି ହେଲା, କ'ଣ ଚାଲିଥିବ?
ଶୋଧ ପରେ ଲୋକ କିଏ ରହିଯାଉଛି କି?
କିଏ ରହୁଥିବ ନିଶ୍ଚିତ। ନ ରହିଲେ ହୁଣ୍ଡି ଚୋରି ହେଉଛି କେମିତି? ନିଶ୍ଚିତ।
ଶୋଧ ଠିକ ସେ ହଉନି।
ଆଉ ସୁରକ୍ଷା ତ ଶୁଣୁଛ, ସୁରକ୍ଷା ତ ଢିଲା ଆଉ ତେଣୁ ହୁଣ୍ଡି ଚୋରି ହେବ, ସବୁ ଚୋରି ହେବ ଏଣିକି, ଆଉ ଚାଲିବ ଚୋରି। ଆଉ ସିସିଟିଭି କାମ କରୁଛି କି ନ କରୁଛି କିଏ ଦେଖିଛି?
ପ୍ରଶାସନ ଏଯାଏଁ ମୁହଁ ଖୋଲୁନି।
ପ୍ରଶାସକ ବର୍ତ୍ତମାନକୁ ମୁହଁ ଖୋଲିବା ଦରକାର ଆଉ କଡ଼ା ଶାସନ କରୁ। କଡ଼ା ଶାସନ ନେବା ଢିଲା ହେଲା ଆଜି ଏଇ ପରିସ୍ଥିତି ହେଉଛି।
ହୁଣ୍ଡି ଚୋରି ହେଇଯିବ। ବଡ଼ ଦୁଃଖର କଥା, ମର୍ମାହତର କଥା ଇଏ। ହୁଣ୍ଡିରେ ଯେଉଁମାନେ ଦାୟିତ୍ୱ ରହିଲେ ସେମାନେ ରଖିଲେନି। ଏମାନେ ଖୁଣ୍ଟିଆ ମେକଅପ୍ ହୁଣ୍ଡି ଗଣା ହେଲେ ବସିବା କଥା, ତାଙ୍କୁ ରଖିଲେନି।
ରତ୍ନଭଣ୍ଡାର ସୁରକ୍ଷିତ ଥିବ?
ରତ୍ନ ତା ଭିତରେ ତା ଭିତରେ ବାରମ୍ବାର ତାଲା ପରେ ତା ଭିତରେ କେହି ପଶିପାରିବେନି, ସାପ ଖାଇଯିବ।
ପୋଲିସ ପଛପଟୁ ହୁଣ୍ଡି ଚୋରି
ଜମା ନୁହଁ, ପୋଲିସ ବାହାରୁ ନେଇଯାଉ, ତା ଭିତରେ ପଶିଲେ ସାପ ଖାଇଯିବ।
ବାରମ୍ବାର କଥା ଉଠିଥିଲା। ଯେତେବେଳେ ଆପଣ ଦେଖନ୍ତୁ, ରୋଷ ଚୁଲି ଭଙ୍ଗା ବିଷୟରେ ମଧ୍ୟ ଏ କଥା ଉଠିଥିଲା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିକିରି ଆମର କ୍ୟାମେରା ଇନଷ୍ଟଲ୍ କରିବା ପାଇଁ ଏଇ ଯୋଜନା ମଧ୍ୟ ଆମର ଚାଲିଛି। ପ୍ରାୟ 170ଟି କ୍ୟାମେରା ଇନଷ୍ଟଲ୍ କରାଯିବାର ଯୋଜନା ଚାଲିଛି, ସେ ବର୍ତ୍ତମାନ କାମ ଚାଲିଛି। କିନ୍ତୁ ସେଠାରେ କ୍ୟାମେରା ଅଛି କି ନାହିଁ ମୁଁ ଜାଣିନି। କିନ୍ତୁ ହଁ, ନିଶ୍ଚିତ ଭାବରେ ଏଇଟା ଏଫଆଇଆର କରାଯିବା ଉଚିତ। କି କଥା, ମନ୍ଦିରର ଗୋଟେ ଦାନ ବାକ୍ସରୁ ଯଦି ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ କୌଣସି ଦୁର୍ବୃତ୍ତ ତାକୁ ଲୁଟି ନେଇଛନ୍ତି, ନିଶ୍ଚିତ ଭାବରେ ଏଫଆଇଆର କରାଯିବ ଏବଂ ତା ଆଇନତଃ ତା ଉପରେ କାର୍ଯ୍ୟାନୁଷ୍ଠାନ ମୁଖ୍ୟ ପ୍ରଶାସକ ଗ୍ରହଣ କରିବେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.